Hi friends, good morning to all, ଜୟ ଜଗନ୍ନାଥ। ଆପଣମାନେ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ବବଲି ଲିଓ ବ୍ଲଗ୍ସକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍। ଏପଟେ ଦେଖନ୍ତୁ, ଲିଓ ଆମର ବାହାରିକି ପୁରା ରେଡ଼ି ହେଇଛି। ଲିଓ ମାମା ବାହାର କରିଦେଇଛନ୍ତି। ଏବେ ତାକୁ ମୁଁ ଖରାକୁ ନେଇକି ଯିବି। ଏବେ ଟାଇମ୍ ହେଇଛି 9:30। ଖରା ବି ଭଲ ରକମ ଆସିଗଲାଣି। ବବଲି ଆମର ବ୍ରେକଫାଷ୍ଟ ପ୍ରସ୍ତୁତ କରୁଛନ୍ତି। ସେପଟେ ଆମ ଲିଓ ବାବା କିଛି କାମ କରିଦେଇଛନ୍ତି। ବବଲି, ଏ ପଳେଇ ଆସ, ୟା କାମଟା ସାରିଦିଅ, ମୁଁ ଟିକେ ଖରାକୁ ନେଇଯିବି। ତମେ ବ୍ରେକଫାଷ୍ଟ ତିଆରି କରି ମୁଁ ଡାକିବ, ମୁଁ ଖାଇଦେବି, ତାପରେ ଯାଇକି ଦେଖା ଆମେ। ଚାଲନ୍ତୁ। ମ୍ୟାଗି ହେଇଛି, ମ୍ୟାଗି ଖାଇଦେଇକି ବାହାରି ପଡ଼ିବି ପୁଅକୁ ବୁଲେଇବା ପାଇଁ। କମରଟା ଖରା ଦେଇଦିଅ, କମରଟା ବଢ଼ିଆ ଖରା ହେଉଛି, କମରଟାକୁ ଦେଇଦେବା। ନନ ୱେଟ୍ କରୁଛି, ବାପା କେତେବେଳେ ଖାଇକି ବାହାରିବେ, ମୋତେ ନେଇକି ଯିବେ। ମୁଁ ଖାଉଛି, ସେ ଗୋଳା ହେଉଛି। ବାପା ମୋତେ କାହିଁ ଦେଉନାହାନ୍ତି, ଏକା ଖାଇ ଦେଉଛନ୍ତି। ଖାଇବୁ ଧନ, ତ ଖାଇବୁ, ଉଠିଲୁ ତ ଖାଇବା। ଏ ବାରି ପଛରେ ଆମେ ଖରା ଖାଉଥିଲୁ। ବହୁତ ସମୟ ହେଲା ଖରା ଖାଇଲାଣି, ଆଉ ନିଦ ଆସିଲାଣି। ଏବେ ଯାଇକି ଆଉ ଶୁଆଇଦେବା। ନା ନା, ଶୋଉ ଯାଇକି। ହୁଁ, ଶୋଇବୁ। ରସିର ଗୋଳା ଖେଳିବି। ଦେଖନ୍ତୁ, ଯେମିତି ତା ହାତଟା ଚାଲିଥିବ, ଖୋଜି ଖୋଜି କେଉଁଠି ହେଉଥିବ, ଖାଲି ଗୋଟେ ଜିନିଷ କ'ଣ ଦରକାର, ବାସ୍। ଗୋଟେ ଆବାଜ ଆସିଲା, ଚଟକିନା ଅନେଇକି ଦେଖିବ। ଛିଡ଼େଇ ଦେବୁ, ଛିଡ଼ା କେତେ ବଳ ତ ଛିଡ଼େଇ ଦେବୁ, ଦେଖିବା ଛିଡ଼େଇ ପାରୁଛୁ କି ନାହିଁ। ଫ୍ରେଣ୍ଡସ୍, ଲଞ୍ଚ କରିକି ରେଷ୍ଟ ନେଇ ସାରିଲୁଣି। ଏବେ ଯାଉଛୁ ଲିଓକୁ ଗୋଟେ ଗାର୍ଡ଼େନ୍ ନେବା ପାଇଁ, ପାଖ ଗାର୍ଡ଼େନ୍ ଜାପାନୀ ଗାର୍ଡ଼େନ୍କୁ ଯାଉଛୁ। ଚାଲନ୍ତୁ ଯିବା, ଦେଖିବା ଜାପାନୀ ଗାର୍ଡ଼େନ୍। ସେଠି ପିଲା ଖେଳୁଛନ୍ତି, ଏଠି ସିକ୍ୟୁରିଟି ଗାର୍ଡ଼ ଜଗିଛି। ଏ ଗାଈ ଦେଖି ଗୋଳା ହେଉଛି, ଗାଈ ଦେଖି ଗୋଳା ହେଉଛି। ଜାପାନୀ ଗାର୍ଡ଼େନ୍ ଯାଉଛୁ, 1 କିଲୋମିଟର ହେବନି, 1 କିଲୋମିଟର ପାଖାପାଖି ହେବ। ସେଠି ପାର୍କ ପିଲା ଦେଖନ୍ତୁ ତାଇକୋଣ୍ଡ ଶିଖୁଛନ୍ତି। ସେ କହନ୍ତି ଇନଷ୍ଟ୍ରକ୍ଟର, ଗୋଟେ ଝିଅ ଇନଷ୍ଟ୍ରକ୍ଟର ଶିଖଉଛି।
କେଡ଼ିକି ଶିଖଉଛି।
ହଁ,
କେଡ଼ିକି ଶିଖଉଛି।
ସେ ହଁ, ଛୁଆ ଛୁଆ ପିଲା ଶିଖୁଛନ୍ତି, ଏପଟେ ବଡ଼ ବଡ଼ ପିଲା
ମାରିଛି ରାଜା।
ପିଲା ଖେଳୁଛନ୍ତି। ଆଉ ଏପଟେ ଆମ ଲିଓ ଯାଉଛି ଜାପାନୀ ଗାର୍ଡ଼େନ୍। ଏପଟେ ଦେଖ, ଜଙ୍ଗଲ ପୁରା ନିଆଁ ଲଗେଇଛନ୍ତି, ଦେଖୁଛ?
ଓ, ଏଇ କାଲି ରାତିରେ କହୁଥିଲେ।
ହଁ, ପ୍ରବଳ ଧୂଆଁ କରିଦେଇଥିଲେ ଏଇଠି।
ଲଗେଇ ଦଉଛନ୍ତି ଆଉ।
ଜଙ୍ଗଲ ପୁରା ନିଆଁ ଲଗେଇକି ଦେଖନ୍ତୁ କୋଉଭଳିଆ ଧୂଆଁ ବାହାରୁଛି। କାଲି ରାତିରେ ପୁରା ଧୂଆଁ ଧୂଆଁ ହେଇଥିଲା ଇଲାକା ପୁରା। ଏ ଯେଉଁ ରାସ୍ତା ଆଗକୁ ଅଛି, ସେଇଟା ପାର ହେଲା ପରେ ଆଉ କିଛି ବାଟ ଗଲା ପରେ ଜାପାନୀ ଗାର୍ଡ଼େନ୍।
ଏଇଠି ଦୋକାନ।
ରାସ୍ତା ପାର ହେଉଛୁ। ଚାଲୁନୁ। ଚାଲ। ରାସ୍ତା ପାର ହେଇଗଲୁ। ସେଇଠୁ ଆମେ ଯେତିକି ବାଟ ରାସ୍ତା ଦେଇ ଆସିଲେ, ଏଇଠୁ ସେତିକି ବାଟ। ହଁ, ଚାଲ।
ଏଇଠି ପାର ହବାକୁ ଭାରି ଡର ଲାଗେ ନା?
ହଁ ବା, ରାସ୍ତା ପାର ହେଇକି ଆସିଲୁ ଆମେ, କାହିଁକିନା ବୁଲିକି ଆସିଲେ ବହୁତ ବାଟ ପଡ଼ିବ। ସେଇଠୁ ଏତିକି ବାଟ ପାଖରେ ଜାପାନୀ ଗାର୍ଡ଼େନ୍ ହେଇଗଲା। ବାହାରେ ପାର୍କିଂ ଅଛି, ବହୁତ ବଡ଼ ଗାର୍ଡ଼େନ୍, ଏ ମୁଣ୍ଡରୁ ସେ ମୁଣ୍ଡ। ଗୋଟେ କ'ଣ ଟ୍ରକ୍ ଠିଆ ହେଇଛି, ଡିଫେନ୍ସ ପ୍ୟାକର୍ସ ଏକା ସାମାନ ଯାଉଛି, ବାଇକ୍ ସବୁ ପ୍ୟାକିଂ ହେଇଛି, ଏକା ସାମାନ ଯାଉଛି, ବୁଝିପାରିଲ? ଦେଖୁଛ କେତେ ବଡ଼ ଜାଗା, ମାନେ ପୁରା ମାନେ 4 10ଟା ଖଣ୍ଡ ଘର ସାମାନ ନେଇଯିବ। ଦେଖୁଛ? ବବଲି ଲିଓ ଯାଉଛନ୍ତି, ଚାଲ ଏଣ୍ଟ୍ରି କରିବା। ଟ୍ରକ୍ ସାମାନ ନେଇକି ଯାଉଛି ସେଠି।
କି ସାମାନ?
ହଁ, ଏଟା ସାମାନ ଯେ ପୋଷ୍ଟିଂ ଯାଉଛି।
ଓ, ଏକା ଗାଡି ପ୍ୟାକିଂ ହେଇଛି ଆଉ।
ହଁ, ଏଇଟା ହେଲା ଗେଟ୍, ଯିବା ପଶିବା। ଘରେ ବସି ବସି ଚାଲି ପାରୁନି। ଚଲାଅ ତାକୁ, ଚଲାଅନି, ପୁରା ଝାଳ ବାହାର କରିଦିଅ।
No, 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 no.
ବୁଲି ପଇଲା।
ବାପା ଆସିବେ।
ଦେଖନ୍ତୁ, ପାର୍କକୁ ଇନାଗୁରେଟ୍ କରୁଛନ୍ତି Shrimati Kiran Kher, Member of Parliament, MP Chandigarh, in the presence of Mayor Chandigarh, Commissioner MC Chandigarh.
ମାର୍ଚ୍ଚ 5, 2017 ଏଇଟା ଇନାଗୁରେସନ୍ ହେଇଛି। ଆଜକୁ 5 ବର୍ଷ ହେଇଗଲା, 5.5 ବର୍ଷ ହେଇଗଲା। ବଢ଼ିଆ ମେଣ୍ଟେନ୍ ହେଇଛି। ଖାଲି ପାର୍କ ବନେଇଦେଲେ ହେବନି, ମେଣ୍ଟେନ୍ ରଖିବା ହିଁ ବଡ଼ କଥା। ପତାକା ଏଇଠି ଉଡ଼ୁଥିଲା, ପତାକା କାଢ଼ି ଦେଇଛନ୍ତି। ରନିଂ ପାଇଁ, ୱାକିଂ ପାଇଁ ପ୍ୟାଥ୍ କରାହେଇଛି। କେତେ ପିଲା ଖେଳୁଛନ୍ତି। ଗାର୍ଡେନ ଭିତରେ ଗୋଟେ ଛୋଟିଆ ଗାର୍ଡେନ, ଗୋଟେ କ'ଣ ପଥର ବନେଇଛନ୍ତି ମୂର୍ତ୍ତି ସବୁ। ଲେଖିନାହାନ୍ତି, ଲେଖି ଆଗକୁ ନାଁ ଦେବେ ବୋଧେ। ମଝିରେ ବାଉଁଶ ବଣ ଦେଖୁଛ? ବାଉଁଶ ଗଛ ଦେଖ।
ସେଟା କଣ?
ଦୋଳି ଦୁଇଟା ଲାଗିଛି ନା, ଡ୍ରାଗନ ବନା ହେଇଛି। ଏଇଠି ବସିବା ପାଇଁ ବଢ଼ିଆ।
ସେଇଠିକି ଚାଲ ଟିକେ, ମୁଁ ସେଇଠି ଝୁଲିଆ।
ଚାଲ।
ଧନୁ ଏଇ ଛାଡ଼ିଦବା, ଗାଡ଼ିରେ ଛାଡ଼ିଦବା।
କରୁଛନ୍ତି ସବୁ। ପଡ଼ିଯିବ ରେ। ଜିମ୍ କରୁଛ ତମେ ଆଉ।
ଖସିଗଲେ ଡର ହେଇଯିବ ଏକାଥରେ। ଚାଲିବ।
ଚାଲୁ, ଚଲାଅ ତାକୁ, ଚଲାଅ। ଛାଡ଼ିଦିଅ, ସେ ଚାଲୁ। ହାତ ଛାଡ଼ିଦିଅ, ଚାଲୁ ସେ। ହଁ, ଗଡ଼ୁ ତଳେ ନହେଲେ।
ହେ ପାଇଗଲା, ପାଇଗଲା। ମୁଁ ଟିକେ ଛିଡ଼ା
ସେ ଡରୁ ଚାଲିବା ପାଇଁ। ହଁ, କୋଉଠି ଛିଡ଼ା ହବ? ପଡ଼ିଯିବ। ଏଇଟା ଦେଖନ୍ତୁ, ଗୋଟେ ନାହିଁ, ଗୋଟେ କାମ ଚଳଉଛନ୍ତି ବବୁଲି। ଓହ୍ଲେଇ ପଡ଼, ଗୋଟେ ନାହିଁ ୟାର ବାହାରି ପଡ଼ୁଛି।
ତା ଗାଡ଼ିଟା।
ଏଇଠି ବସୁନ, ଏଇଠି ବସି ଇଏ କର।
ଗାଡ଼ି ପାର୍କିଂ।
ଏକ୍ସରସାଇଜ କର।
ତା ଗାଡ଼ି ପାର୍କିଂ।
କୋଉଠି ରଖିବ?
ବସିବା।
ଜୀବନ ଫାର୍ଷ୍ଟ ଟାଇମ୍ ବବୁଲି ଏକ୍ସରସାଇଜ କରୁଛନ୍ତି। ଦେଖିକି ପୁରା ବଥା ହେଇଯିବ ହାତ ଅଳ୍ପ କର। ଆକ୍ଚୁଆଲି ବହୁତ ବଡ଼ ପାର୍କ ପୁରା। ଏ ପ୍ୟାଥ୍ ଯେଉଁଟା ଯାଇଛି, ବୁଲିକି ଆସୁ ଆସୁ ଗୋଟେ ବୁଲା ମାରିବେ 2ରୁ 2.5 କିଲୋମିଟର ନୋ?
ହଁ।
ଗୋଟେ ରାଉଣ୍ଡ ମାରିଲେ 2ରୁ 2.5 କିଲୋମିଟର ହବନି ନା ଅଧିକା ହବ?
ବେଶୀ ହବ। ସେପଟ ସାଇଡ୍ ଯୋଉ ଯାଇନୁ।
ସେପଟ ସାଇଡ଼୍ ପୁରା ଯାଇଛି ନା, ଦୌଡ଼ା ଦୌଡ଼ି ଚଲାଚଲି ପୁରା।
କ୍ୱାର୍ଟର ନା?
ସେ ସବୁ କ୍ୱାର୍ଟର ଗାର୍ଡେନ ବୋଲି ତା ସବୁଆଡ଼େ ଦେଖ, ବସିବା ପାଇଁ ଜାପାନୀ ଷ୍ଟାଇଲ୍ କରାହେଇଛି। ସବୁଆଡ଼େ ଏଇଭଳିଆ କରାହେଇଛି। ଜାପାନୀ ଷ୍ଟାଇଲ୍ ଏଇଟା ନୁହଁ କି? ଜାପାନୀ ଟୋପି ଏଇଭଳିଆ। ହଁ ଧନ ଲିଓ।
ଛାଡ଼ିଦେଲେ ଗଡ଼ିବ।
ଏ ଗଡ଼ିଲା, ଗଡ଼ିଲା, ଏ ଗଡ଼ିଲା, ପଡ଼ିଯିବ ରେ। ଇ ପଡ଼ିଯାଇଥାନ୍ତା ଯାଏଁ।
ନା।
ଧନ, ଚାଲିଛୁ କେତେବେଳେ ଚାଲି ଚାଲିଯିବ ଆମ ଭଳିଆ।
ରିଲ୍ସ ବନଉଛନ୍ତି।
ଗାର୍ଡେନ ମଝି ଅଂଶ କ'ଣ ପଥର ଭଳିଆ। ଏଇଟା କ'ଣ ଜାଣିଛ ବୋଲି? ଏଇଟା କ'ଣ ପିଓର ପଥର ମୂର୍ତ୍ତି ତ କିଛି ଲାଗୁନି। ସେଠି ଗୋଟେ ଡ୍ରାଗନ ଦେଖୁଛ? ବଡ଼ ପିଲା ସବୁ ଖସୁଛନ୍ତି ଦେଖୁଛ?
ହଁ।
କିଏ ବୋଲି କିଏ ଫଟୋ ଉଠୁଛି? କିଏ ଫଟୋ ଉଠେ? ଜାପାନିଜ ବସିଛନ୍ତି ଜଣେ, ଜାପାନିଜ ଫଟୋ ଉଠଉଛନ୍ତି।
ବଇଛନ୍ତି, ହିରୋଇନ ବଇଛନ୍ତି।
ହଁ।
ହିରୋଇନ ବଇଛନ୍ତି।
ଜାପାନୀ ହିରୋଇନ ବସିଛନ୍ତି। ସେଟା ଟଏଲେଟ୍।
ଏଇ ବାଟେ ବେଶୀ ଜୋର ଗଡ଼ିଯିବ ନା ଗାଡ଼ି।
ଗଡ଼ିଯିବ, ଧରିବାକୁ ପଡ଼ିବ। ଏଠି ଲେଡ଼ିଜ୍ ଜେଣ୍ଟସ୍ ଟଏଲେଟ୍ ଅଛି ପୁରା ଜାଣିକି ଲାଷ୍ଟରେ। ଉପରେ ସେ ରାସ୍ତା ଯାଉଛନ୍ତି ଲୋକ।
ଗାଡ଼ି ଯାଉଛି।
ଓଭରବ୍ରିଜ୍ ଭଳିଆ। ଆରାମସେ ନେଇକି ଯାଅ। ଏଠି ଗଡ଼ି ପୁରା ସ୍ଲୋପ୍ ଅଛି।
ଗେଣ୍ଡୁ ଫୁଲ ନେଇଯିବ। ଛିଡ଼େ ମାନେ ଏଠି ଗୋଟେ CCTV ଲାଗିଥିବ।
ଛୋଟିଆ ଛୋଟିଆ ଫୁଟୁଛି ନା?
ହଁ, ଛୋଟିଆଟା ଅଛି, ବଡ଼ ବଡ଼ ଆହୁରି ହେବ। ଛିଡ଼େ ମାନେ ଫାଇନ୍ ଲାଗିଯିବ। ଏଠି ଯେଉଁ ବିକ୍ରି ହୁଏ ଏଠି ଏଇନା ବନ୍ଦ ହେଇଯାଇଛି, ଏଇନା ଚାଲୁନି ବୋଧେ ନୁହଁ? ଆଗରୁ ବିକ୍ରି ହେଉନଥିଲା ଏଇଠି। ଏଇ ଯେଉଁଟା ଉପରଟା ରାସ୍ତା। ଏପଟ ଆଉ ଗୋଟେ ଏଣ୍ଟ୍ରି ଅଛି, ଏଣ୍ଟ୍ରି ଆଣ୍ଡ ଏକ୍ଜିଟ୍। ପୁରା ଚାରି ପାଞ୍ଚଟା ଏଣ୍ଟ୍ରି ଏକ୍ଜିଟ୍ ଅଛି। ଯେଉଁଟା ଏଣ୍ଟ୍ରି ସେଇଠି ଏକ୍ଜିଟ୍ ବି।
बैग ने मारा क्योंकि बैग को तेरी बात पे
ପୋଖରୀ ଏଇଟା ନୁହଁ କି? ପାଣି ଛାଡ଼ି ନାହାନ୍ତି ଆଉ। ପାଣି କେବେ ଏଠି ମୁଁ ଦେଖିନି, ବର୍ଷା ଦିନିଆ ପାଣି ଦେଖେ।
ये क्वार्टर।
ଏ ଯେଉଁ କ୍ୱାର୍ଟର, ସର୍ଭିସ୍ କ୍ୱାର୍ଟର। ଏଠି ସକାଳେ ଆଉ ଏଇ ଟାଇମ୍ରେ ସନ୍ଧ୍ୟାବେଳେ ବହୁତ ମାନେ ୱାକିଂ ରନିଂ କରନ୍ତି। ଆଉ ଗୋଟେ ଟଏଲେଟ୍ ସେଠି ନା। ଏଇଟା ଯେଉଁ ମଝିରେ ରାସ୍ତା ଆପଣଙ୍କୁ ଦେଖେଇଥିଲି ଯେଉଁ, ସେଟା ପାର୍ଟିସନ୍ କରୁଛି। ୟୁଜ୍ ମି ଦେଖନ୍ତୁ, ଏ ଡଷ୍ଟବିନ୍ ବି, ଇଏ ବି ଜାପାନୀ ଷ୍ଟାଇଲ୍ କରାହେଇଛି। ଏଠି ବି ସେମିତିଆ ବନା ହେଇଛି। ଆଉ ଗୋଟେ ବୁଦ୍ଧଦେବ ମୂର୍ତ୍ତି। ଏପଟେ ବି ସେଇଭଳିଆ ଜିନିଷ ଅଛି। ସେପଟେ ଯେଉଁଭଳିଆ ଜିନିଷ ଏପଟେ ସିମିଲାର ଜିନିଷ ବନେଇଛି। ଏଠି ବି ବାଉଁଶ, ଛୋଟିଆ ବାଉଁଶ ବଣ ଅଛି। ବାଉଁଶ ଏପଟେ ଟିକେ ବଡ଼ ଥିଲା ଏଠାରୁ ନୋ। ଏଠି ସେପଟେ ଯେଉଁଭଳିଆ ଏପଟେ ସେଇଭଳିଆ, କିନ୍ତୁ ଏଠି ଟିକେ ଛୋଟ ଛୋଟ।
ଉପରକୁ ଯିବା।
କ'ଣ କହୁଛି କ'ଣ ଇଏ?
ଉପରକୁ ଯିବାନି।
କହୁଛି କ'ଣ ଇଏ?
କହୁଛି କ'ଣ?
କ'ଣ କହୁଛ ନା?
କହୁଛି ଦି ଜଣ ବସିଛନ୍ତି, ତାଙ୍କୁ ଅନେଇକି ଡାକୁଛି, ହାତ ଯୋଉ ଭିତରେ ବସିଛନ୍ତି।
ହୁଁ, କୁମ୍ଭୀର ଆପଣଙ୍କୁ ଦେଖେଇବି।
ପାଣି ଥିଲେ ଭଲ ଲାଗିଥାନ୍ତା ନା?
ପାଣି ଥିଲେ ବି ସତର ଭଳିଆ ଲାଗିଥାନ୍ତା ନୁହଁ? ଏମିତି ଜଣା ପଡ଼ିଯାଉଛନ୍ତି ନକଲି। ଏପଟେ ଦେଖନ୍ତୁ, ଦୁଇଟା ଏଣ୍ଟ୍ରି ଦେଖେଇଥିଲି, ଏପଟେ ଆଉ ଗୋଟେ ଏଣ୍ଟ୍ରି ଏକ୍ଜିଟ୍। ଏଠି ବଡ଼ ଏଣ୍ଟ୍ରି ଲାଗୁଛି। ଏବେ ଆମେ ଫେରିକି ଯାଉଛୁ। ନାଣି ଅଧା ପଳେଇ ଆସିଲୁ, ଯେତିକି ବାଟ ଆସିଥିଲୁ ସେତିକି ବାଟ ଯିବା ନା କ'ଣ? ଟିକେ ଗଡ଼ାଣି ଅଛି, ଦେଖିକି ଭଲ ବି ନାହିଁ। ଅନ୍ଧାର ହେଇ ଆସିଲାଣି, ଲାଇଟ୍ ବି ଅନ୍ ହେଇଯାଇଛି। ଏ ଦେଖନ୍ତୁ, ସେଇ ସମୟରେ ଯେଉଁ ଗଲାବେଳେ ଆପଣଙ୍କୁ ଦେଖେଇଥିଲି ଧୂଆଁ, ଦେଖନ୍ତୁ କୋଉ ଭଳିଆ କୁହୁଡ଼ା ଟାଇପ୍ର, ଘନ କୁହୁଡ଼ି ଟାଇପ୍ର ଧୂଆଁ ଦେଖନ୍ତୁ କେତେ ବାହାରିଛି।
ଧୂଆଁସିଆ ଗନ୍ଧ।
ପୁରା କିଛି ସମୟ ପରେ ଏଇ ରାସ୍ତା ପୁରା ମାନେ ଇଏ ହେଇଯିବ, କିଛି ଦେଖାଯିବନି।
ଜଙ୍ଗଲଟାକୁ ନିଆଁ ଲଗେଇ
ନିଆଁ ଲଗେଇ ଯାଉଛନ୍ତି, କିଛି ବୁଝି ହେଉନି।
ଗନ୍ଧ ଦଉଥିଲେ ଦେଇକି।
ପଲିଥିନ୍ ଯାହା ନାହିଁ ତା ସବୁ ଜାଳି ଯାଉଛନ୍ତି। ଧୀରେ ଧୀରେ ସେ ଆସୁଛି ଧୂଆଁଟା, ଏଇ ରାସ୍ତାକୁ ଆସୁଛି। କାଲି ତ ପୁରା ରାସ୍ତା ପୁରା ମାନେ ଭରି ଯାଇଥିଲା କି ଦେଖାଉନଥିଲା। ଆମେ ଏବେ ଘରକୁ ଫେରୁଛୁ। ଗାର୍ଡ଼େନ୍ ବୁଲା ସରିଲାଣି। ଆଜିର ବ୍ଲଗ୍ ଆମେ ଏତିକି ରଖୁଛୁ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ।